ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଦିନିକିଆ କୋଟିଆ ଗସ୍ତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପହଞ୍ଚି ବିଭିନ୍ନ ସରକାରୀ କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିଛନ୍ତି। ସେ ପ୍ରଥମେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ, ସେଠାରୁ ବାହାରି ଗଞ୍ଜେଇପଦର ଗ୍ରାମଠାରେ ଆରମ୍ଭ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି କୋଟିଆ ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସ୍ଥାନୀୟ ସରପଞ୍ଚ ଲିଉ ଗେମେଲ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲଙ୍କ ସହିତ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ସ୍ଥାନୀୟ ସମସ୍ୟାଗୁଡ଼ିକୁ ନେଇ ଆଲୋଚନା କରିଥିଲେ। ଉଭୟ ଜନପ୍ରତିନିଧିଙ୍କଠାରୁ ସ୍ଥାନୀୟ ସମସ୍ୟାଗୁଡ଼ିକୁ ନେଇ ଅବଗତ ହେଲା ପରେ ଉପସ୍ଥିତ ରହିଥିବା ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସମୟରେ କୋରାପୁଟ ଜିଲ୍ଲା ତଥା ପଟାଙ୍ଗୀ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ସେ ଲୋକଙ୍କୁ ସେ ପଟ୍ଟା ଆମେ ଦେବୁ, ସେଥିପାଇଁ ଏକ୍ସପେଡାଇଟ୍ କରିବାକୁ କହିଲି।
ନୂଆ ନୂଆ କିଛି ଜିନିଷ ଚାଷ।
ଏବଂ ଏଠି ଆମେ ସ୍ପେସିଫିକାଲି କୋଟିଆ ଜିପି ପାଇଁ ଗୋଟେ ଆର୍ଆଇ ଆମେ ଦେଲୁ। ଆଗରୁ ସେ ଦୁଇ ତିନିଟା ଜିପି ଦେଉଥିଲେ, ମୁଁ କହିଲି ନାହିଁ, କେବଳ କୋଟିଆ ଜିପିରେ ଜଣେ ଆର୍ଆଇ ରହିବେ ଏବଂ ସେ ତାଙ୍କର ଯେତେ ଜମି ଜମା ସମ୍ବନ୍ଧୀୟ ଯାହା ବି କିଛି ଇସ୍ୟୁ ଥିବ ଦେଖିବେ। ବାକି ଅନ୍ୟ ଡେଭଲପମେଣ୍ଟ କାମ ଚାଲିଛି, ଦେଖୁଛୁ, ଆପଣମାନେ ତ ଦେଖିଛନ୍ତି, ଆମେ ଦେଖିକି ଆସିଲୁ।
ସାର୍, ବିଦ୍ୟାଳୟ ଦେଖିଲେ, ନୂଆ ଚାଷୀଙ୍କ ପାଇଁ କିଛି ନୂଆ ଜିନିଷ ବି ଏଠି ଦେଲେ ସାର୍, କ'ଣ କହିଲେ ସାର୍?
ନାଇଁ, ଏଠି ସବୁ ପ୍ରକାର ବିକାଶ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମରେ ଯେଉଁଠି ସରକାରଙ୍କର ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, କୋଟିଆର ଯେଉଁ ଅଧିବାସୀ ଅଛନ୍ତି ସେମାନଙ୍କ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଦିଆଯିବ।
ସାର୍, କଫି ଚାଷ କଥା କଫି ଚାଷ କଥା କହିଲେ, ବିଭିନ୍ନ ଚାଷ କଥା କହିଲେ ସାର୍।
କଫି ଚାଷରେ ଇନଭଲ୍ଭ ହେବ, SHG ମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ, ପୋଲଟ୍ରି ହଉ, ଡାଇରୀ ଇଏ ହଉ, ଆପଣଙ୍କର ଗୋଟ୍ରି ହଉ, ଯେକୌଣସି ଆକ୍ଟିଭିଟିଜ ଆମର ଚାଲିଛି, ଆପଣଙ୍କର ହର୍ଟିକଲଚର ଆକ୍ଟିଭିଟିଜ ସବୁଥିରେ ତାଙ୍କୁ ଇନଭଲ୍ଭ କରାଯାଉଛି, ଆଗକୁ ବି କରାଯିବ।
Thank you sir.
Thank you sir.
ଆଜି ଚିଫ୍ ସେକ୍ରେଟାରୀ ଆସିଥିଲେ ଆମ କୋଟିଆରେ, ଏଇଟା ବହୁତ ଖୁସିର କଥା। ଆଉ ମୁଁ ବହୁତ ଏମିତି ରାସ୍ତାଘାଟ ନେଇକି, ପାନୀୟ ଜଳ ନେଇକି ଯେତେ ଜଲ୍ଦି ସମ୍ଭବ ହେବ କରାଯାଉ ବୋଲିକି ମୁଁ ଦାବି କରିଥିଲି। ଏବଂ ଏଠି ଆମ ସ୍କୁଲରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଯେଉଁ ପିଲାମାନେ ଯେଉଁଟାକି ଆମ ଡଳିଆ, ଗଜେଇପଦର, ହଳମାଣ୍ଡି ଏସବୁ ଅଛି, ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି। ସେମାନଙ୍କୁ ବି କିଛି ସୁବିଧା ଦିଆଯାଉ, ସେମାନଙ୍କୁ ବି ଆଡ଼ମିସନ୍ କରାଯାଉ, ଯେଉଁମାନେ ଆଡ଼ମିସନ୍ କରୁନାହାନ୍ତି ସେ ପିଲାମାନଙ୍କର। ଆହୁରି ଆମ ହସ୍ପିଟାଲରେ ବି ପାଣି ଅସୁବିଧା ଅଛି ଏବଂ କରେଣ୍ଟ ବି ଯିବା ଆସିବା ହେଉଛି, ସେଥିପାଇଁ ବି ଟିକେ ମାନେ।
Current.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।